ନମସ୍କାର ଦର୍ଶକ ବନ୍ଧୁ, ଆପଣମାନେ ଜାଣନ୍ତି ଯେ ଓଡ଼ିଶା ରାଜନୀତିରେ ବିହାରୀ ବାଗ ଏବଂ ବିହାରୀ ବାଗକୁ ଛାଡ଼ିକି ଓଡ଼ିଶା ରାଜନୀତି ବାବଦରେ ଚର୍ଚ୍ଚା କରା ନଯାଇପାରେ। କିନ୍ତୁ ଆଜି ଏଇ ଚର୍ଚ୍ଚା ସେଇ ବିହାରୀ ବାଗକୁ ନେଇକି, କିନ୍ତୁ ଏଠି ରାଜନୀତି ଆଉ ଯୋଡ଼ି ହେଇନି। ଏ ବିହାରୀ ବାଗରୁ ଶୁଭିଛି ଯୌତୁକ ନିର୍ଯାତନାର ସ୍ୱର। ବିହାରୀ ବାଗରୁ ଯୌତୁକ ନିର୍ଯାତନାର ସ୍ୱର କେଉଁଠି ଶୁଭିଛି ନା ଭୋପାଳରେ ଶୁଭିଛି। ଅନ୍ତତଃ ପକ୍ଷେ ପ୍ରସଙ୍ଗକୁ ସିଧା ଆପଣଙ୍କୁ ନେଇ ଆସୁଛି ଯେ ବିଜୁ ଜନତା ଦଳର ସାଂସଦ ଭର୍ତ୍ତୃହରି ମହତାବଙ୍କ ବିରୋଧରେ ଆସିଛି ଗୋଟିଏ ସଙ୍ଗୀନ ଅଭିଯୋଗ ଏବଂ ଏ ଅଭିଯୋଗ ଆଉ କେହି କରିନାହାନ୍ତି, ଏ ଅଭିଯୋଗ କରିଛନ୍ତି ତାଙ୍କର ନିଜ ବୋହୂ ଏବଂ ଭୋପାଳରେ ଅଭିଯୋଗଟି ଆଣିଛନ୍ତି। ଏବଂ ଅଭିଯୋଗ କେଉଁଥିପାଇଁ ନା ଯୌତୁକ ଜନିତ ନିର୍ଯାତନାର ଅଭିଯୋଗ ଆଣିଛନ୍ତି ତାଙ୍କର ବୋହୂ ତାଙ୍କର ପୁଅ ନାଁରେ, ଭର୍ତ୍ତୃହରି ମହତାବଙ୍କର ନାଁରେ ଏବଂ ସାଂସଦ ଭର୍ତ୍ତୃହରି ମହତାବଙ୍କର ପତ୍ନୀଙ୍କ ନାଁରେ। ଆପଣ ଅନୁମାନ କରନ୍ତୁ ଯେ ନୀତି ନୈତିକତାର ଡିଣ୍ଡୁରା ପିଟୁଥିବା ଜଣେ ଲୋକପ୍ରତିନିଧି ଥରେ ନୁହେଁ, ଦୁଇଥର ନୁହେଁ, ପାଞ୍ଚ ପାଞ୍ଚ ଥରରୁ ଅଧିକ ସମୟ ଲୋକସଭା ସାଂସଦ ଏବଂ ଅନେକ ଗୁଡ଼ିଏ ଗାରିମାମୟ ପଦବୀ ମଣ୍ଡନ କରିଥିବା ବ୍ୟକ୍ତିଙ୍କ ବିରୋଧରେ ଯେତେବେଳେ ଅଭିଯୋଗ ଆସିଛି, ୟାକୁ କୌଣସି ସାଧାରଣ ଲୋକଙ୍କର ଘରର କଥା ବା ଘରର କଳି ବୋଲି କହି ଛାଡ଼ି ଦିଆଯାଇପାରିବ ନାହିଁ। କାରଣ ଜଣେ ଲୋକପ୍ରତିନିଧିଙ୍କ ନାଁରେ ଯେଉଁ ଅଭିଯୋଗ ଆସିଛି, ସେ ଅଭିଯୋଗ ଅତ୍ୟନ୍ତ ଭାବରେ ଗୁରୁତର ବା ସଙ୍ଗୀନ, ଏଇଥିପାଇଁ ଯେ ନିଜ ବୋହୂ ଆଣିଛନ୍ତି ଏ ପ୍ରକାର ଅଭିଯୋଗ ଯେ ତାଙ୍କୁ ଲମ୍ବା ସମୟ ଧରିକି ବାହାଘର ପରେ ଯୌତୁକ ପାଇଁ ନିର୍ଯାତନା ଦିଆଯାଉଥିଲା। ତେଣୁ ଇଏ ଛୋଟ ଭାବରେ ଏ ଘଟଣାଟିକୁ ଦେଖା ନଯାଇପାରେ। ହୁଏତ କିଛି ଲୋକ ଭାବିପାରନ୍ତି ଯେ ଏହା ଏକ ବ୍ୟକ୍ତିଗତ ଘଟଣା, ଏ ବାବଦରେ କାହିଁକି ଚର୍ଚ୍ଚା ବା ତର୍ଜମା କରାଯାଉଛି। ନା, ବ୍ୟକ୍ତିଗତ ସେତେବେଳେ ହେଇଥାନ୍ତା କୌଣସି, ବର୍ତ୍ତମାନ ଚିହ୍ନିବାକୁ ହେବ ଯେ କାହା ବିରୋଧରେ ଆସିଛି ଅଭିଯୋଗ। ଅଭିଯୋଗ ଆସିଛି ସାଂସଦ ଭର୍ତ୍ତୃହରି ମହତାବଙ୍କ ବାବଦରେ ଏବଂ ଅଭିଯୋଗ ଆସିଛି କେଉଁଠୁ? ବାହାରୁ ନାହିଁ, ଘର ଭିତରୁ ଏ ଅଭିଯୋଗ ଆସିଛି ଏବଂ ଭୋପାଳରେ ଅଭିଯୋଗ ଦେଇଛନ୍ତି ବା ଅଭିଯୋଗର ଫର୍ଦ୍ଦ ଦାଖଲ କରିଛନ୍ତି ତାଙ୍କର ବୋହୂ। ତେଣୁ ଏ ଅଭିଯୋଗକୁ ଛୋଟକାଟିଆ ଅଭିଯୋଗ କରିକି ବା ଗୋଟେ ଛୋଟ ଘଟଣା କହିକି ଚାପି ଦେବାର ପ୍ରୟାସ କରାଯାଇପାରିବ ନାହିଁ। ସେ ଦୃଷ୍ଟିରୁ ଆମେ ପ୍ରସଙ୍ଗରେ ଆଲୋଚନା କରିବା ଯେ ଜଣେ ଲୋକପ୍ରତିନିଧିଙ୍କର ଜୀବନଶୈଳୀ ଯାହା ହେଉନା କାହିଁକି, ଯେହେତୁ ସେ ପବ୍ଲିକ୍ ଲାଇଫ୍ରେ ରହୁଛନ୍ତି, ଲୋକଙ୍କ ପାଖରେ ରହୁଛନ୍ତି, ତେଣୁ ଲୋକଙ୍କ ପାଖରେ ସେ ଉତ୍ତରଦାୟୀ ହେବା ଉଚିତ। ଏବଂ ଏଭଳି ଏକ ଅଭିଯୋଗ ଯେତେବେଳେ ଆସିଛି, ସେ ବାବଦରେ କ'ଣ ଉତ୍ତର ରଖିବେ ସେ ତ ପର କଥା, କିନ୍ତୁ ସେ ଉତ୍ତରଦାୟୀ ରହିବା ଆବଶ୍ୟକ। ତେବେ ସାଂସଦ ଭର୍ତ୍ତୃହରି ମହତାବଙ୍କ ପାଇଁ ଧୀରେ ଧୀରେ ଅଡୁଆ ବଢ଼ିବ, ୟାର କିଛି ଗୁଡ଼ିଏ କଥା ବର୍ତ୍ତମାନ ଚର୍ଚ୍ଚା ହେଉଛି। କାହିଁକି ଅଡୁଆ ବଢ଼ିବ ନା ଇଏ ଏଭଳି ଏକ ମାମଲା ଏବଂ ଏ ମାମଲା କିଏ ରଖି ମାନେ ଆଣିଛନ୍ତି? ତାଙ୍କ ବୋହୂ ଆଣିଛନ୍ତି। ମୁଁ କହି ରଖେ, ଏଇ ଯେଉଁ ମାମଲା ଉପରେ ଯଦି ଆମେ ବର୍ତ୍ତମାନ ନଜର ପକାଇବା, ତାହେଲେ ଇଏ ଭୋପାଳ ମହିଳା ଥାନାରେ ରୁଜୁ ହୋଇଛି ଏ ମାମଲା ଏବଂ ଯେଉଁଥିରେ ଦର୍ଶାଯାଇଛି ଯେ ଯୌତୁକ ପାଇଁ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ, ତାଙ୍କର ପତ୍ନୀ ଏବଂ ତାଙ୍କର ପୁଅ ତିନି ଜଣ ଯାକ ବୋହୂକୁ ନିର୍ଯାତନା ଦେଉଥିଲେ ବୋଲି ତାଙ୍କ ବୋହୂ ଏହି ଅଭିଯୋଗ ପରେ ଦର୍ଶାଇଛନ୍ତି। ତେଣୁ ଆପଣମାନେ ଅନୁମାନ କରନ୍ତୁ ଯେ ଜଣେ ବିଚକ୍ଷଣ ରାଜନୀତିଜ୍ଞ ବୋଲି ଯିଏ ନିଜକୁ ଭାବନ୍ତି, ଏକାଧିକ ବାର ଲୋକଙ୍କର ବିଶ୍ୱାସଭାଜନ ହେଇଥିବା କଥା ନେଇକି ମନରେ ଅହଙ୍କାର ବି ତାଙ୍କର ଯେ ଲୋକମାନେ ତାଙ୍କୁ ଭରସା କରିକି ଭୋଟ ଦେଉଛନ୍ତି, ଜିତଉଛନ୍ତି ଏବଂ ଜଣେ ଭଲ ରାଜନୀତିଜ୍ଞ ବୋଲି ସେ ନିଜକୁ ବିଚାର କରନ୍ତି। ତେଣୁ ତାଙ୍କ ବିରୋଧରେ ଯେତେବେଳେ ଅଭିଯୋଗଟି ଆସିଛି, ତେଣୁ ଏ ଅଭିଯୋଗକୁ କୌଣସି ମତେ ଗୌଣ କରାଯାଇପାରିବ ନାହିଁ ବା ଗୌଣ କରି ଦେଖାଯାଇପାରିବ ନାହିଁ। କାରଣ ସେ ସାଧାରଣ ଲୋକ ନୁହନ୍ତି, ସିଏ ହେଉଛନ୍ତି ଜଣେ ଲୋକପ୍ରତିନିଧି, ଜଣେ ସାଂସଦ, ନିର୍ବାଚିତ ସାଂସଦ। ସେଇ ଦୃଷ୍ଟିରୁ ଯଦି ଏଫଆଇଆର୍ ଉପରେ ଆମେ ନଜର ପକାଇବା, ଏଥିରେ କେଉଁ କେଉଁ ଦଫା ଗୁଡ଼ିକ ପୋଲିସ ଅନ୍ତତଃ ପକ୍ଷେ ଏଫଆଇଆର୍ ରୁଜୁ କରିକି ଲଗେଇଛି, ସେ ହେଉଛି 498A, ଯାହାକି ବେସିକାଲି ହଜବ୍ୟାଣ୍ଡ କିମ୍ବା ତା'ର ରିଲେଟିଭ୍ ଦ୍ୱାରା କ୍ରୁଏଲିଟିକୁ ଦର୍ଶାଉଛି ଏବଂ ଯାହା ନନ୍ ବେଲେବୁଲ୍ ଏବଂ ଯେଉଁଥିପାଇଁ ଜେଲ୍ ଦଣ୍ଡାଦେଶ ମଧ୍ୟ ହେଇପାରେ। ସେଇଭଳି ଆଉ ଗୋଟିଏ ଦଫା ରହିଛି 406। 406 କହୁଛି punishment for criminal breach of trust। ଇଏ ମଧ୍ୟ ନନ୍ ବେଲେବୁଲ୍, ଏଥିପାଇଁ ମଧ୍ୟ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଆଉ ଗୋଟିଏ ଦଫା ରହିଛି 506। 506 ହେଉଛି ପନିଶମେଣ୍ଟ ଫର୍ କ୍ରିମିନାଲ ଇଣ୍ଟିମିଡେସନ୍। ଇଏ ମଧ୍ୟ ନନ୍ ବେଲେବୁଲ୍, ଏଥିପାଇଁ ମଧ୍ୟ ଜେଲ୍ ଦଣ୍ଡାଦେଶର ବ୍ୟବସ୍ଥା ରହିଛି। ଏବଂ 34, ଯେଉଁଟାକି act done by several person for a common interest, ଅର୍ଥାତ୍ ଏଠି ଜଣେ ଲୋକ ନିର୍ଯାତନା ଦେଇନାହାନ୍ତି, ଏକାଧିକ ଲୋକ ଯେହେତୁ ଜଡ଼ିତ ଅଛନ୍ତି ଗୋଟିଏ କମନ୍ ଇଣ୍ଟରେଷ୍ଟରେ, ସେଥିପାଇଁ IPC 34 ଲଗାଯାଇଛି। ଏବଂ ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ଏଇ ଯେଉଁ ଅଭିଯୋଗ ଆସିଛି, ଏ ବାବଦରେ ସିଏ କ'ଣ ଉତ୍ତର ଦେବେ? ସିଏ ତ ତାଙ୍କର ବ୍ୟକ୍ତିଗତ କଥା କହିବେ ବା ତାଙ୍କର ପରିବାରର କଥା ବାବଦରେ ସେ ତାକୁ ଖଣ୍ଡନ ବି କରିପାରନ୍ତି। କିନ୍ତୁ ଆଇନ ଅନୁଯାୟୀ ଯଦି ଆମେ ଦେଖିବା, ମୁଁ ଆପଣଙ୍କୁ ଫେରାଇ ନେବି 2013 ମସିହାରେ ଏଇଭଳି ଗୋଟିଏ ଘଟଣା ଆପଣଙ୍କର ମନେ ଥିବ। ସେତେବେଳେ ଯିଏ ମନ୍ତ୍ରୀ ଥିଲେ ରଘୁନାଥ ମହାନ୍ତି, ସିଏ ବି ପାଞ୍ଚ ପାଞ୍ଚ ଥର ବିଧାୟକ ଥିଲେ ଏବଂ ତାଙ୍କ ନାଁରେ ମଧ୍ୟ ତାଙ୍କର ବୋହୂ ଗୋଟିଏ ଅଭିଯୋଗ ଆଣିଥିଲେ ଏବଂ ଏଇ ନିର୍ଯାତନାର ଅଭିଯୋଗ ଆପଣ ନଜର ପକାଇବେ, ସେତେବେଳେ ବିଭିନ୍ନ ଖବରକାଗଜରେ, ମାନେ ରାଜ୍ୟସ୍ତରର ଗଣମାଧ୍ୟମଠୁ ଆରମ୍ଭ କରିକି ଜାତୀୟ ସ୍ତରର ଗଣମାଧ୍ୟମରେ ଇଏ ମଧ୍ୟ ପ୍ରମୁଖ ଖବର ଥିଲା ସେତେବେଳେ। ଯଦି ରଘୁ ମହାନ୍ତିଙ୍କ କ୍ଷେତ୍ରରେ ଇଏ ଖବର ହେଇପାରିଲା, ତାହେଲେ ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ଖବର ନ ହେବ କାହିଁକି? ଆପଣମାନେ ବିଚାର କରନ୍ତୁ। ସିଏ ବି ସେତେବେଳେ ଜଣେ ପାଞ୍ଚ ପାଞ୍ଚ ଥରର ବିଧାୟକ ଥିଲେ, ମନ୍ତ୍ରୀ ଥିଲେ ଏବଂ କ୍ଷମତାଶାଳୀ ବିଜୁ ଜନତା ଦଳର ଜଣେ ନେତା ମଧ୍ୟ ଥିଲେ। ଇଏ ବି ସେଇଭଳି ଜଣେ କ୍ଷମତାଶାଳୀ ନେତା, ଏକାଧିକ ବାର ନିର୍ବାଚିତ ହୋଇଛନ୍ତି ସଂସଦକୁ ଏବଂ ଲୋକପ୍ରତିନିଧି ମଧ୍ୟ ଏବେ ବି ଅଛନ୍ତି ସିଏ। ତେଣୁ ସେ ଦୃଷ୍ଟିରୁ ଆମେ ଏଇ ଖବରକୁ ଅଲଗା ଦେଖିପାରିବା ନାହିଁ। ଅନ୍ତତଃ ପକ୍ଷେ ଏଇ ଯୁକ୍ତିଟି ମୁଁ ଆପଣଙ୍କ ପାଖରେ ରଖୁଛି। ରଘୁନାଥ ମହାନ୍ତିଙ୍କର ମାମଲା ଯଦି ଦେଖିବେ, 2013ରେ ଯାହା ହେଇଥିଲା, ତାଙ୍କର ବୋହୂ ଯେଉଁ ଅଭିଯୋଗ ଆଣିଥିଲେ, ତାଙ୍କ ବିରୋଧରେ ମଧ୍ୟ ସମାନ ଅଭିଯୋଗ ଥିଲା। ସେଠି ମଧ୍ୟ ପୋଲିସ 498A ଲଗେଇଥିଲା, 506 ଲଗେଇଥିଲା, 448 ଲାଗିଥିଲା ଏବଂ IPC 34 ମଧ୍ୟ ଲଗାଯାଇଥିଲା। ଏବଂ ହେଲା କ'ଣ ସେତେବେଳେ? ରଘୁନାଥ ମହାନ୍ତିଙ୍କ କ୍ଷେତ୍ରରେ ଯେତେବେଳେ ଅଭିଯୋଗ ଆସିଲା, ପରବର୍ତ୍ତୀ ସମୟରେ ତାଙ୍କୁ ମନ୍ତ୍ରିମଣ୍ଡଳରୁ ବାହାରକୁ ରାସ୍ତା ଦେଖାଇ ଦିଆଗଲା, ଅର୍ଥାତ୍ ସେ ଆଉ ମନ୍ତ୍ରୀ ହେଇକି ରହିଲେ ନାହିଁ। ଖାଲି ସେତିକି ନୁହେଁ, ସାଧାରଣ ଲୋକଙ୍କ ମନରେ ଯେଉଁ ପ୍ରକାର ପ୍ରଶ୍ନ ଥିଲା ଯେ ଛୋଟ ଲୋକଙ୍କ କ୍ଷେତ୍ରରେ ଆଇନ ଗୋଟେ ଭିନ୍ନ ଭୂମିକା ନେବ ଏବଂ ଆଇନକୁ ଭିନ୍ନ ବାଟରେ ତର୍ଜମା କରାଯିବ, ଯେହେତୁ ସେ ଜଣେ ମନ୍ତ୍ରୀ ଥିଲେ, ତାଙ୍କ ବିରୁଦ୍ଧରେ ଆଇନ କଠୋର ହେବ କି ନାହିଁ, ଏ ପ୍ରଶ୍ନର ଉତ୍ତର ମଧ୍ୟ ଓଡ଼ିଶାବାସୀଙ୍କୁ ସେତେବେଳେ ମିଳିଥିଲା। ରଘୁନାଥ ମହାନ୍ତି କେବଳ ମନ୍ତ୍ରୀ ପଦରୁ ଯାଇନଥିଲେ ବା ମନ୍ତ୍ରୀ ପଦରୁ ତାଙ୍କୁ ବାହାର କରାଯାଇନଥିଲା, ତାଠୁ ଆହୁରି ଅଧିକ ଯାଇକି ବିଜୁ ଜନତା ଦଳ ତାଙ୍କୁ ସେତେବେଳେ ଯେଉଁ ବରିଷ୍ଠ ଉପସଭାପତି ରଖିଥିଲା, ସେଠୁ ମଧ୍ୟ ବାହାର କରିଥିଲା। ଅର୍ଥାତ୍ ଆପଣ ଭାବନ୍ତୁ ଯେ ମନ୍ତ୍ରୀ ପଦରେ ଥିଲେ ମଧ୍ୟ, ବରିଷ୍ଠ ଉପସଭାପତି ଥିଲେ ମଧ୍ୟ, ମାମଲାର ଗମ୍ଭୀରତା ଦୃଷ୍ଟିରୁ, ଯେହେତୁ ଏ ଅଭିଯୋଗ ବାହାରୁ ଆସିନି, ଏ ଅଭିଯୋଗ ତାଙ୍କର ଘର ଭିତରୁ ଥିଲା, ତାଙ୍କର ନିଜର ବୋହୂ ଏ ଅଭିଯୋଗ ଆଣିଥିଲେ ଏବଂ ଅଭିଯୋଗ ଆଣିଥିଲେ ମନ୍ତ୍ରୀ ରଘୁନାଥ ମହାନ୍ତିଙ୍କ ନାଁରେ ଆଣିଥିଲେ, ତାଙ୍କ ପରିବାର ବିରୋଧରେ ମାମଲା ମାନେ ରୁଜୁ ହେଇଥିଲା, ସେଇଥିପାଇଁ ତାଙ୍କ ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ହେଇଥିଲା ବା ସିଏ ଆଇନଗତ କାର୍ଯ୍ୟାନୁଷ୍ଠାନର ସମ୍ମୁଖୀନ ହେଇଥିଲେ, ରାଜନୈତିକ କାର୍ଯ୍ୟାନୁଷ୍ଠାନର ମଧ୍ୟ ସମ୍ମୁଖୀନ ହେଇଥିଲେ। ତାହେଲେ ଯଦି ସେଇ କଥାକୁ କେବଳ ଆମେ ଏଠି ତୁଳନା କରିବା, କାହିଁକି ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ନୁହେଁ? କାହିଁକି ଭର୍ତ୍ତୃହରି ମହତାବଙ୍କ କ୍ଷେତ୍ରରେ ବ୍ୟତିକ୍ରମ ହେବ? କାହିଁକି ଭର୍ତ୍ତୃହରିଙ୍କ ବାବଦରେ ଆସିଥିବା ମାମଲାକୁ ଆମେ ଅଧିକ ଆଲୋଚନା କରିବା ନାହିଁ, ଏକ ପାରିବାରିକ କନ୍ଦଳ କହିକି ତାକୁ ଆଡ଼େଇ ଯିବା? ଯେଉଁମାନେ ଚିନ୍ତା କରୁଥିବେ ଯେ ଏହା ଏକ ପାରିବାରିକ କଥା ଏବଂ ଏ କଥାକୁ ନେଇକି ଅଧିକ ଚର୍ଚ୍ଚା ବା ଆଲୋଚନା ଆବଶ୍ୟକ ରଖେ ନାହିଁ, ମୁଁ ସେଇମାନଙ୍କ ଉଦ୍ଦେଶ୍ୟରେ କହିବି, ପାରିବାରିକ କଥା ହେଇଥିଲେ ଅଲଗା ହେଇଥାନ୍ତା, ଯଦି କୌଣସି ସାଧାରଣ ବ୍ୟକ୍ତିଟିଏ ସେ ହେଇଥାନ୍ତେ, ସାଧାରଣ ମଣିଷଟିଏ ସେ ହେଇଥାନ୍ତେ। କିନ୍ତୁ ଏଇ କ୍ଷେତ୍ରରେ ଏଇଥିପାଇଁ ଆଲୋଚନା କରିବାକୁ ଆମେ ବାଧ୍ୟ ହେଉଛୁ ଯେ ଜଣେ ଲୋକପ୍ରତିନିଧି, ଜଣେ ସାଂସଦ ଅଛନ୍ତି, ପାଞ୍ଚ ପାଞ୍ଚ ଥର ନିର୍ବାଚିତ ସାଂସଦ ଜଣେ ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ତାଙ୍କ ବହୁ ଅଭିଯୋଗ କରୁଛନ୍ତି। ତେଣୁ ଅଭିଯୋଗର ଗମ୍ଭୀରତାକୁ ଆପଣ ବୁଝନ୍ତୁ ଏବଂ ଯେଉଁ ଦଫା ଗୁଡ଼ିକ ପୋଲିସ ଲଗେଇଛି, ଅନ୍ତତଃ ପକ୍ଷେ 498A, 406, 506 ଏବଂ 34, ଅଭିଯୋଗର ଗମ୍ଭୀରତା ଏବଂ ପୋଲିସର ଏଇ ଯେଉଁ ଦଫା ଗୁଡ଼ିକ ଲଗେଇବା, ୟାକୁ ଯଦି ଆପଣ ତର୍ଜମା କରିବେ, ତାହେଲେ ନିଶ୍ଚିତ ଭାବରେ ଆମେ ଗୋଟେ ନିଷ୍କର୍ଷରେ ପହଞ୍ଚିବା ଯେ ରଘୁ ମହାନ୍ତିକୁ ଯେଉଁ ପ୍ରକାର ଭାବରେ ଆଇନକୁ ସାମ୍ନା କରିବାକୁ ପଡ଼ିଥିଲା, ଆଇନର ଗଣ୍ଡି ଭିତରେ ରହିକି ତାଙ୍କ ଉପରେ ଯେଉଁ ଦଣ୍ଡାଦେଶ ମଧ୍ୟ ହେଇଥିଲା, ଭର୍ତ୍ତୃହରିଙ୍କ କ୍ଷେତ୍ରରେ ହେବ କି ନାହିଁ? ଅନ୍ତତଃ ପକ୍ଷେ ମୁଁ ଜଣେ ଆଇନଜୀବୀ ନୁହେଁ, ମାତ୍ର ଯାହା ସାଧାରଣ ଭାବରେ ଜଣାଅଛି ଏବଂ ଏଇ ଯେଉଁ ଦଫା ଗୁଡ଼ିକ ତାଙ୍କର ମାମଲାରେ ଲଗାଯାଇଛି, ଏଗୁଡ଼ିକୁ ଅନୁଧ୍ୟାନ କଲା ପରେ ଅନ୍ତତଃ ପକ୍ଷେ କୁହାଯାଇପାରେ ଯେ ଏ ମାମଲା ରଘୁ ମହାନ୍ତିଙ୍କ ବାବଦରେ ବା ବିରୋଧରେ ହେଇଥିବା ମାମଲା ଠାରୁ ଅଧିକ କିଛି ଭିନ୍ନ ନୁହେଁ। ଏବଂ ସେଇଭଳି ଢଙ୍ଗରେ ଯଦି ଦେଖାଯାଏ, ତାହେଲେ ଅଡ଼ୁଆ ନିଶ୍ଚିତ ଭାବରେ ବଢ଼ୁଛି, ଅଡ଼ୁଆ ନିଶ୍ଚିତ ଭାବରେ ବଢ଼ିବ ଭର୍ତ୍ତୃହରିଙ୍କ ପାଇଁ। ସିଏ ଯାହା ସଫେଇ ଦିଅନ୍ତୁ ନା କାହିଁକି, ଯାହା ଖଣ୍ଡନ କରନ୍ତୁ ନା କାହିଁକି, ବା ତାଙ୍କର ଘର ବ୍ୟାପାର କହିକି ସିଏ ନିଜକୁ ଦୂରେଇ ରଖିବାକୁ ଚେଷ୍ଟା କଲେ ମଧ୍ୟ ଅଡ଼ୁଆ କମିବ ନାହିଁ। ଆଇନଗତ ଦୃଷ୍ଟିରୁ ଯଦି ଦେଖାଯାଏ, ତାହେଲେ ଅଡ଼ୁଆ କମିବାର କୌଣସି ସମ୍ଭାବନା ମଧ୍ୟ ଦେଖାଦେଉନି। ଏବଂ ବଡ଼ କଥାଟି ହେଉଛି, କିଛି ଦିନ ପୂର୍ବରୁ ଆପଣମାନେ ଜାଣିଥିବେ, ଗୋଟିଏ ତାଙ୍କର କାର୍ଯ୍ୟକ୍ରମରେ ସେ କହିଥିଲେ ଯେ ଭିନ୍ନ ମତକୁ ସମସ୍ତେ ସମ୍ମାନ ଦେବା ଉଚିତ। ତେଣୁ ବହୁତ ଆଦର୍ଶବାଦୀ ଚିନ୍ତାଧାରା ବା କଥା ମଧ୍ୟ ସେ ବେଳେବେଳେ କହିଥାନ୍ତି। ତେଣୁ ସେଇ କ୍ଷେତ୍ରରେ ଯଦି ସେ ଆଦର୍ଶକୁ ଭଲ ପାଆନ୍ତି ବା ତାଙ୍କର ବିଚାରଧାରା ସେଇଭଳି ଭାବରେ ସ୍ପଷ୍ଟ ରହିଛି। ତେଣୁ ଅନ୍ତତଃ ପକ୍ଷେ ସେ ନିଜ ଆଡ଼ୁ ଇସ୍ତଫା ଦେବେ କି, ଇଏ ବି ଗୋଟେ ବଡ଼ କଥା ବର୍ତ୍ତମାନ, କାରଣ ଲୋକମାନେ ତାଙ୍କୁ ନିର୍ବାଚିତ କରିକି ପଠାଇଛନ୍ତି, ସେ ଲୋକପ୍ରତିନିଧି ଅଛନ୍ତି ଏବଂ ତାଙ୍କ ବିରୁଦ୍ଧରେ ଆସିଥିବା ଅଭିଯୋଗ ପ୍ରମାଣିତ ନ ହେବା ପର୍ଯ୍ୟନ୍ତ ସେ କ୍ଷମତାରୁ ଦୂରେଇ ରହିବାକୁ ଯଦି ଚାହାନ୍ତେ, ଗୋଟେ ଉଦାହରଣ ତିଆରି କରନ୍ତେ ଯେ ସାଂସଦ ପଦରୁ ନିଜେ ଇସ୍ତଫା ଦେଇ ଦିଅନ୍ତେ, ନିଜ ଗାରିମାକୁ ସେ ରଖିବାକୁ ଚେଷ୍ଟା କରନ୍ତେ ଯେଉଁ ପର୍ଯ୍ୟନ୍ତ ମାମଲା ଶେଷ ହେଇନାହିଁ ବା ସେ ଦୋଷୀ ସାବ୍ୟସ୍ତ ସମ୍ପୂର୍ଣ୍ଣ ଭାବରେ ହେଇନାହାନ୍ତି। ଏହି ପ୍ରକାର ମଧ୍ୟ ଆଚରଣ ଉଚ୍ଚାରଣ ଲୋକ ଆଶା କରନ୍ତି, କାରଣ ସିଏ ନିଜକୁ ଯେଉଁଭଳି ଭାବରେ ଲୋକଙ୍କ ପାଖରେ ପ୍ରୋଜେକ୍ଟ କରନ୍ତି, ଲୋକମାନଙ୍କର ଆଶା ମଧ୍ୟ ସେଇଭଳି ଭାବରେ ତାଙ୍କଠୁ ଅଛି ଯେ ସିଏ ସାଂସଦ ପଦରୁ ଇସ୍ତଫା ଦେଇକି ଏ ମାମଲା ଶେଷ ହେବା ପର୍ଯ୍ୟନ୍ତ ଅପେକ୍ଷା କରିବେ କି? ଏ ପ୍ରଶ୍ନ ବି କିଛି ଲୋକଙ୍କ ମନରେ ରହିଛି। ଏବଂ ପରିଶେଷରେ କୁହାଯାଇପାରେ ଯେ ଯଦି ସିଏ ନିଜକୁ କ୍ଷମତାଶାଳୀ ବୋଲି ଭାବୁଥାନ୍ତି ଏବଂ ଏ ମାମଲାକୁ ରଫାଦଫା କରିବାର ଉଦ୍ୟମ କରନ୍ତି ବା ଚାପିବାକୁ ଚେଷ୍ଟା କରନ୍ତି, ସାଧାରଣ ଲୋକ ତାଙ୍କୁ କ୍ଷମା କରିବେ କି ନାହିଁ? ଏହାର ଉତ୍ତର ଆସିବ ନା। କାହିଁକି ସାଧାରଣ ଲୋକ ତାଙ୍କୁ କ୍ଷମା କରିବେ ନାହିଁ? କାରଣ ଯେତେ ପ୍ରତିପତ୍ତିଶାଳୀ ହୁଅନ୍ତୁ ନା କାହିଁକି, ଯେତେ କ୍ଷମତାଶାଳୀ ରାଜନୈତିକ ଆପଣ ହୁଅନ୍ତୁ ନା କାହିଁକି ଏବଂ ଯେତେ ପ୍ରଭାବଶାଳୀ ହୁଅନ୍ତୁ ନା କାହିଁକି, ଯେତେବେଳେ ଗୋଟିଏ ଗୁରୁତର ଅଭିଯୋଗ ଆପଣଙ୍କ ବିରୁଦ୍ଧରେ ଆସିଛି, ସେ ଅଭିଯୋଗକୁ ସାମ୍ନା କରିବେ ଏବଂ ଆଇନର ଯେଉଁ ବିଧି ବ୍ୟବସ୍ଥା ରହିଛି ତାକୁ ସମସ୍ତେ ମାନିବାକୁ ବାଧ୍ୟ। ତେଣୁ ଭର୍ତ୍ତୃହରି ଏଥିରୁ ଦୂରେଇ ରହିପାରିବେ ନାହିଁ ବା ଭର୍ତ୍ତୃହରି ଏହାକୁ ଏଡ଼େଇ ଦେଇ ଯାଇପାରିବେ ନାହିଁ। ତେଣୁ ଦୁଇଟି ଯାକ ଘଟଣା ମୁଁ ଏଇଥିପାଇଁ ରଖିଲି ଯେ କାହିଁକି ଭର୍ତ୍ତୃହରିଙ୍କ ପାଇଁ ବର୍ତ୍ତମାନ ଅଡୁଆ ବଢ଼ୁଛି, ଯେ ତାଙ୍କର ବହୁ ଅଭିଯୋଗ ଆଣିଛନ୍ତି, ତାଙ୍କ ବିରୁଦ୍ଧରେ ଆଣିଛନ୍ତି, ତାଙ୍କ ପତ୍ନୀଙ୍କ ବିରୋଧରେ ଆଣିଛନ୍ତି, ତାଙ୍କ ପୁଅଙ୍କ ବିରୋଧରେ ଆଣିଛନ୍ତି। ତେଣୁ ତିନି ଜଣଙ୍କ ବିରୋଧରେ ଯେତେବେଳେ ସେ ଏଫଆଇଆର୍ ଦର୍ଜ କରିଛନ୍ତି ଏବଂ ଏଇ ଏଫଆଇଆର୍ରେ ପୋଲିସ ଯେଉଁ ଦଫା ଗୁଡ଼ିକ ଲଗେଇଛି, ସେ ଦଫା ଗୁଡ଼ିକ କୌଣସି ସହଜ ଦଫା ନୁହେଁ। ଏବଂ ରଘୁ ମହାନ୍ତିଙ୍କ କେସ୍ ଏଇଥିପାଇଁ ମୁଁ ତୁଳନା କଲି, ଆଉଥରେ କହି ରଖୁଛି ଯେ ସେତେବେଳେ ମଧ୍ୟ କ୍ଷମତାଶାଳୀ ଥିଲେ ରଘୁ ମହାନ୍ତି, କିନ୍ତୁ ଆଇନର ଯେଉଁ ବ୍ୟବସ୍ଥା ରହିଛି ତାକୁ ସେ ଦେଇକି ଯିବାକୁ ପଡ଼ିଥିଲା, ତାଙ୍କୁ ଦଣ୍ଡ ମଧ୍ୟ ଭୋଗିବାକୁ ପଡ଼ିଥିଲା ଏବଂ ଏ ମାମଲା ନେଇକି ନିଜର ରାଜନୈତିକ ପତିଆରା ମଧ୍ୟ ସେ ହରାଇଥିଲେ। ତେଣୁ ଏବେ ପ୍ରଶ୍ନ ଉଠୁଛି, ଯଦି ରଘୁ ମହାନ୍ତି ଆଇନଗତ ବା ବିଚାର ପ୍ରକ୍ରିୟାର ସାମ୍ନା କରିଥିଲେ, ଦଣ୍ଡିତ ହେଇଥିଲେ ଏବଂ ନିଜର ରାଜନୈତିକ କ୍ୟାରିୟର ମଧ୍ୟ ସେତେବେଳେ ଗୋଟେ ପ୍ରକାର ଶେଷ ଆଡ଼କୁ ଗତି କରିଥିଲା, ଏବଂ ସେହି ପରିପ୍ରେକ୍ଷୀରେ ଯଦି ଚର୍ଚ୍ଚା କରାଯାଏ ତାହେଲେ ଆଗାମୀ ସମୟ ଭର୍ତ୍ତୃହରିଙ୍କ ପାଇଁ ଅଧିକ ବର୍ତ୍ତମାନ ଅଡୁଆ ଆଣିବ ବା ଅଡୁଆ ବଢ଼ିବ, ଏଥିରେ କୌଣସି ଦୁରୁକ୍ତି ନାହିଁ। ଭର୍ତ୍ତୃହରି ନିଶ୍ଚିତ ଭାବରେ ଏହି ଆଇନର ସାମ୍ନା କରିବେ, ଆଇନଗତ ଲଢ଼େଇ ତାଙ୍କୁ ଲଢ଼ିବାକୁ ପଡ଼ିବ ଏବଂ ବିଚାର ମାନେ ବ୍ୟବସ୍ଥା ଅନୁଯାୟୀ, ଆଇନର ବ୍ୟବସ୍ଥା ଅନୁଯାୟୀ ଯାହା ଦଣ୍ଡବିଧାନ ରହିଛି ତାକୁ ମଧ୍ୟ ସେ ସ୍ୱୀକାର କରିପାରନ୍ତି ଯଦି ଦୋଷ ପ୍ରମାଣିତ ତାଙ୍କର ହୁଏ। ଏବଂ ଦ୍ୱିତୀୟ କଥାଟି ମୁଁ ଏଠି କହି ରଖିବି, ତାଙ୍କର ରାଜନୈତିକ ଦିଗ, ତାଙ୍କର ରାଜନୈତିକ କ୍ୟାରିୟରକୁ ଯଦି ଦେଖାଯାଏ, ଯେଉଁ କଥା ସେ ଆଜି ପର୍ଯ୍ୟନ୍ତ ଲୋକଙ୍କ ଆଗରେ କହୁଥିଲେ, ଯେଉଁ କଥା ନିଜକୁ ପ୍ରୋଜେକ୍ଟ କରିବାକୁ ଚେଷ୍ଟା କରୁଥିଲେ ଯେ ସେ ଯେ ନୀତି ନୈତିକତା ଏବଂ ଆଦର୍ଶରେ ବିଶ୍ୱାସ କରୁଥିବା ଜଣେ ରାଜନେତା ବା ଲୋକପ୍ରତିନିଧି, ତାହେଲେ ଲୋକ ମଧ୍ୟ ତାଙ୍କଠୁ ଆଶା ବି ରଖନ୍ତି ଯେ ଅନ୍ତତଃ ପକ୍ଷେ ଯଦି ନୀତି ନୈତିକତାରେ ତାଙ୍କର ବିଶ୍ୱାସ ଥାଏ ତାହେଲେ ସିଏ ସାଂସଦ ପଦରୁ ପ୍ରଥମେ ଇସ୍ତଫା ଦେଇ ଆଇନ ବ୍ୟବସ୍ଥା ଅନୁଯାୟୀ ସିଏ ଏ ମାମଲାର ସମ୍ମୁଖୀନ ହୁଅନ୍ତୁ ଏବଂ ପରବର୍ତ୍ତୀ ସ୍ଥିତିରେ ଯାହା ଆଇନ ଅନୁଯାୟୀ ବ୍ୟବସ୍ଥା ହେବ ତାକୁ ସେ ମାନି ନିଅନ୍ତୁ। ଆଉ ଯଦି ରଫାଦଫା କରିବାର ସେ ଉଦ୍ୟମ କରନ୍ତି, ଅନ୍ତତଃ ପକ୍ଷେ ଜଣେ ଲୋକପ୍ରତିନିଧି ହିସାବରେ ଯଦି ନିଜର କ୍ଷମତାକୁ ସେ ବ୍ୟବହାର କରିବାକୁ ଚେଷ୍ଟା କରନ୍ତି, ତାହେଲେ ସାଧାରଣ ଲୋକ କୌଣସି ଭାବରେ ତାଙ୍କୁ କ୍ଷମା ଦେବେ ନାହିଁ। ଏବଂ ପରିଶେଷରେ ଏଇ ଯେଉଁ ପରିସ୍ଥିତି ବର୍ତ୍ତମାନ ଉପୁଜିଛି ଏବଂ ପୂର୍ବ ଘଟଣାବଳୀକୁ ଯଦି ଆପଣ ଅନୁଶୀଳନ କରିବେ, ତାହେଲେ ଏତେ ଶୀଘ୍ର ଅନ୍ତତଃ ପକ୍ଷେ ଆଇନର ବ୍ୟବସ୍ଥା ବା ଏଇ ଯେଉଁ ଏଫଆଇଆର୍ ଯେଉଁଭଳି ଭାବରେ ହେଇଛି ବା ଯେଉଁ ସଙ୍ଗୀନ ଅଭିଯୋଗ ଗୁଡ଼ିକ ଆସିଛି, ଏଠୁ ଭର୍ତ୍ତୃହରି ଖସିବାର କୌଣସି ପ୍ରକାର ଆଶା ଦେଖାଯାଉ ନାହିଁ। ଏଇଠି ଶେଷ କରିବା ଆଜିର ପଲ୍ସ ଷ୍ଟୁଡ଼ିଓକୁ। ନମସ୍କାର।